କଂଗ୍ରେସ ସହିତ ମେଣ୍ଟ ପ୍ରସଙ୍ଗରେ ଆଜି ପୁଣି ମତ ବଦଳାଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ଅର୍ଥକୁ କାହିଁକି ଅନର୍ଥ କରାଯାଉଛି ମୁଁ ଜାଣିପାରୁନାହିଁ। ଓଡ଼ିଶାରେ କାହାର ସହାୟତା ଦରକାର ନାହିଁ, ଆମେ ଏକାକୀ ଲଢ଼ିପାରିବୁ ବୋଲି କହିଛନ୍ତି ଦାମୋଦର ରାଉତ। କିନ୍ତୁ କଂଗ୍ରେସ ଅଛୁଆଁ ନୁହେଁ ବୋଲି ଦୋହରାଇଛନ୍ତି ଦାମ ରାଉତ। ସେ ଦୃଢ଼ୋକ୍ତି କରିଛନ୍ତି, ବିଜେଡି 125 ଆସନରେ ଜିତିବ। ଗତକାଲି କଂଗ୍ରେସ ସହିତ ମେଣ୍ଟ ନେଇ ଅଲଗା ମତ ଦେଇଥିଲେ ଦାମୋଦର ରାଉତ।
ଆମେ ଏଠି କହିଛୁ, ଦୁଇଟି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏ ଦୁଇଟି ଜାତୀୟ ଦଳଠୁ ସମାନ ଦୂରତା ରଖିକରି ଆମେ ଚାଲିଛୁ 2009 ମସିହାରୁ ଏପର୍ଯ୍ୟନ୍ତ। ଅନ୍ୟ କୌଣସି ବିରୋଧୀ ଦଳ ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ। ନବୀନ ପଟ୍ଟନାୟକ 17 ବର୍ଷ ଭିତରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି, ତାଙ୍କ ନେତୃତ୍ୱ ଦୃଢ଼ ରହିଛି। ଏଠି ଅନ୍ୟ କୌଣସି ଅଣ ବିଜେପି ଦଳର ସାହାଯ୍ୟ ଆମକୁ ଦରକାର ନାହିଁ ସ୍ଥିତାବସ୍ଥା ରଖିବା ପାଇଁ। କିନ୍ତୁ ଯେତେବେଳେ ଭାରତୀୟ ରାଜନୀତିର ଚିତ୍ରପଟ କଥା ଉଠିବ, ଯେତେବେଳେ ଭାରତୀୟର ଅଖଣ୍ଡତାର କଥା ଉଠିବ, ବିଭିନ୍ନତା ଭିତରେ ଏକତାର ଯେଉଁ ଆଦର୍ଶ ତାକୁ ଯଦି କେହି କୁଠାରଘାତ କରିବ, ସେତେବେଳେ ଆମେ ଓଡ଼ିଶାର ଆଞ୍ଚଳିକ ଦଳ ହେଲେ ମଧ୍ୟ ଯେଉଁ ଦଳ ତାକୁ ବିରୋଧ କରିବ ଆମେ ତାଙ୍କୁ ସମର୍ଥନ ଦେବୁ।
କଂଗ୍ରେସ ବାବଦରେ ବିଜେଡି ଉପସଭାପତି ତଥା ମନ୍ତ୍ରୀ ଦାମୋଦର ରାଉତଙ୍କର ମତ, ଏହା ବିଜେଡିର ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଆମେ ସମଦୂରତା ରକ୍ଷା କରି ଆସିଛୁ, ଆଗକୁ ମଧ୍ୟ କରିବୁ। ଦାମଙ୍କର ଏଭଳି ମତ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସୁପ୍ରିମୋ ବିଚାର କରିବେ, କିନ୍ତୁ ଦାମଙ୍କ କଥାକୁ ବିଜେଡିର କେହି ହଜମ କରିପାରୁନଥିବା ସୂର୍ଯ୍ୟ ପାତ୍ର କହିଛନ୍ତି।
ବିଜୁ ଜନତା ଦଳ କଂଗ୍ରେସ ଠାରୁ ଭାରତୀୟ ଜନତା ପାର୍ଟିରୁ ସମଦୂରତା ମେଣ୍ଟେନ୍ କରୁଛି। କଂଗ୍ରେସ ଯେତେବେଳେ ଭାରତବର୍ଷ ଶାସନରେ ଥିଲା, ସେତେବେଳେ ବହୁତ ଓଡ଼ିଶାକୁ ଅଣଦେଖା କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ଆମେ ଆଶା କରୁଥିଲୁ ଅଣକଂଗ୍ରେସ ଦଳ କେନ୍ଦ୍ରରେ ଆସିଛି, ତାଦ୍ୱାରା ଆମକୁ କିଛି ସୁବିଧା ସୁଯୋଗ ପାଇବ। ଇଏ ମଧ୍ୟ ଅଣଦେଖା କଲା। ଯେହେତୁ ଉଭୟ ଦଳ କେନ୍ଦ୍ର ଦଳ ଅଣଦେଖା କଲେ, ଆମ ରାଜ୍ୟର ଆମ ଉନ୍ନତି ଆମେ ନିଜେ କରିବୁ ଏଇ ଚିନ୍ତାଧାରାରେ ଆମେ ଏକଲା ଯୁଦ୍ଧ କରୁଛୁ। ଆମେ ସକ୍ଷମ, ଆମର ସଂଗଠନ ରହିଛି ଏବଂ ଆମେ ଲୋକଙ୍କ ପାଇଁ କାମ କରୁଛୁ। ବିକାଶ ହେଉଛି ଆମର ମନ୍ତ୍ର। ତେଣୁ ଆମର କୌଣସି କଂଗ୍ରେସ ଭାରତୀୟ ଜନତା ପାର୍ଟିର ସମ୍ପର୍କ ନାହିଁ। ଆମେ ସିଧାସଳଖ ଏକା ଲଢ଼ିବୁ ଏବଂ ସରକାର କରିବୁ, ସେଥିରେ ଭୟ ପଡ଼ିବା କିଛି କାରଣ ନାହିଁ।
କଂଗ୍ରେସ ବିଜେଡି ମେଣ୍ଟକୁ ପ୍ରସଙ୍ଗରେ ବିଜେଡି ଉପସଭାପତି ଦାମୋଦର ରାଉତଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେପି ସହିତ କଂଗ୍ରେସ ହିଁ ଏକମାତ୍ର ଦଳ ମୁକାବିଲା କରିପାରିବ। ବିଳମ୍ବରେ ଦାମବାବୁଙ୍କ ବୁଦ୍ଧି ଉଦୟ ହୋଇଛି। 9 ବର୍ଷ ବିଜେପି ସହିତ ମିଶି ଶାସନ କରୁଥିଲେ। ଏସବୁକୁ ଦେଖିଲେ ବିଜେଡି ବିଶ୍ୱାସ ଯୋଗ୍ୟ ନୁହେଁ ବୋଲି କହିଛନ୍ତି ନିରଞ୍ଜନ। କଂଗ୍ରେସ ଦେଶରେ ଧର୍ମନିରପେକ୍ଷ ଶାସନ ଦେଇପାରିବ। ବିଜେପିକୁ ହରାଇବା ପାଇଁ ଚାହୁଁଥିବା ଦଳ କଂଗ୍ରେସ ସହିତ ହାତ ମିଳାନ୍ତୁ ବୋଲି ସେ କହିଛନ୍ତି। ଏସବୁ ଭିତରେ ଓଡ଼ିଶାର ସମର୍ଥନକୁ ମଧ୍ୟ ସ୍ୱାର୍ଥକୁ ମଧ୍ୟ ପ୍ରଥମ ଗୁରୁତ୍ୱ ଦିଆଯାଉ। ପ୍ରଥମେ ବିଜେଡି ନିଜ ଘର ସଜାଡୁ ବୋଲି ମତ ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଦାମ ରାଉତଙ୍କ ବାବୁଙ୍କ ପ୍ରତିକ୍ରିୟା ଯେଉଁ କଂଗ୍ରେସ ସହିତ ବିଜେପିର ମେଣ୍ଟ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲାଣି ସିଏ ଯେଉଁଟା ସର୍ବଭାରତୀୟ ସ୍ତରରେ ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ହିଁ ଏକମାତ୍ର ସମର୍ଥ, ଅନ୍ୟ କୌଣସି ଆଞ୍ଚଳିକ ଦଳ କରିପାରିବ ନାହିଁ। ବହୁତ ଡେରି ହେଲେ ମଧ୍ୟ ଦାମବାବୁଙ୍କର ବୁଦ୍ଧି ଜାଗରିତ ହେଇଛି, କିନ୍ତୁ ତାଙ୍କ ଘରେ ଆଗେ ଠିକ୍ କରନ୍ତୁ। ସୂର୍ଯ୍ୟ କହୁଛନ୍ତି କଂଗ୍ରେସ ଲୋପ କରିବେ, ଦାମବାବୁ କହୁଛନ୍ତି କଂଗ୍ରେସ ସହିତ ମେଣ୍ଟ ହେବା ଦରକାର। ତାଙ୍କ ଘରେ ଆଗେ ନିଷ୍ପତ୍ତି କରନ୍ତୁ କ'ଣ କରିବେ କ'ଣ ନାହିଁ। ଦ୍ୱିତୀୟରେ ସିଏ 9 ବର୍ଷ ଧରି ରହିଲେ ବିଜେପି ସାଙ୍ଗରେ, କ'ଣ ହେଲା ପୁଣି ବିଜେପି ସହିତ ଛାଡ଼ବାଡ଼ ହେଇଛନ୍ତି। ଦ୍ୱିତୀୟରେ ପ୍ରେସିଡେଣ୍ଟ ଇଲେକ୍ସନ ବେଳକୁ ବିଜେପିକୁ ସାହାଯ୍ୟ କଲେ, ଏଇନା ଏ କଥାଟି କହୁଛନ୍ତି। ତାଙ୍କ ଏ କଥାରେ କେତେ ସିରିୟସନେସ୍ ଅଛି ସିଏ ଆଗେ ତାଙ୍କ ଘରେ ବସିକି ନିଷ୍ପତ୍ତି କରନ୍ତୁ।
କଂଗ୍ରେସ ସହିତ ବିଜେଡିର ମେଣ୍ଟ ନେଇ ଦାମଙ୍କ ମନ୍ତବ୍ୟ ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ବିଜେପିର ବରିଷ୍ଠ ନେତା କହିଛନ୍ତି, ଏହି ମେଣ୍ଟ ବହୁତ କଷ୍ଟ। ବର୍ତ୍ତମାନ ରାଜ୍ୟରେ ରାଜନୈତିକ ଚିତ୍ର ଅସ୍ପଷ୍ଟ ରହିଛି। ଉଭୟ ଦଳ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ।
ତେବେ ରାଜନୀତିରେ ସବୁ ସମ୍ଭବ ବୋଲି କହିଛନ୍ତି ବିଜେପିର ଏହି ବରିଷ୍ଠ ନେତା।
ବିଜେଡି କଂଗ୍ରେସ ମେଣ୍ଟ ହେବା ବହୁତ କଷ୍ଟକର। ରାଜନୈତିକ ଚିତ୍ର ମୋ ମତରେ ଓଡ଼ିଶାରେ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ଅଛି। କିନ୍ତୁ ବିଜେଡି ଆଉ କଂଗ୍ରେସ ଉଭୟ ଦଳ ତାଙ୍କ ନିଜର ପଲିଟିକାଲ ଷ୍ଟାଣ୍ଡ କ'ଣ, ସେ ଉଭୟ ଦଳ ଘୋଷଣା କରିବା ଦରକାର ଯେ ଆଗାମୀ ଭବିଷ୍ୟତରେ ଆମେ କ'ଣ କରିବୁ। ସେ ଯେପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ କିଛି କହିବା କଷ୍ଟ। କିନ୍ତୁ ମୋଟାମୋଟି ଭାବରେ ମେଣ୍ଟ ହେବାଟାକୁ ମୁଁ କାହିଁକି ତାର ଫିଜିବିଲିଟି ବା ପସିବିଲିଟି ଏତେ ଦେଖୁନି। ତ ଆଗ ଅସମ୍ଭବ ପ୍ରକ୍ରିୟା। ରାଜନୀତିରେ ସବୁ ସମ୍ଭବ ହେଇପାରେ, କିନ୍ତୁ ଏଇଟା ଆଟ୍ the moment ଏଇଟା ଅସମ୍ଭବ ପ୍ରକ୍ରିୟା।
କଂଗ୍ରେସ ସହିତ ମେଣ୍ଟ ପ୍ରସଙ୍ଗରେ ଦାମୋଦର ରାଉତଙ୍କର ମନ୍ତବ୍ୟ ପରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଟ୍ୱିଟ୍ କରିଛନ୍ତି। କଂଗ୍ରେସ ଏବଂ ବିଜେପିଠାରୁ ବିଜେଡି ସମଦୂରତା ବଜାୟ ରଖିଛି ବୋଲି ସେ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଏବଂ ଏହି ନୀତି ଏବେ ବି ବଜାୟ ରହିଛି। ତେବେ ରାଜ୍ୟବାସୀଙ୍କ ଆଶୀର୍ବାଦ ଏବେ ବି ଅଛି ଏବଂ ରାଜ୍ୟବାସୀଙ୍କୁ ଆମେ ଆମର ହକ୍ ପାଇଁ, ଅଧିକାର ପାଇଁ ଲଢ଼େଇ ଜାରି ରଖିବୁ, ନବୀନ ଏହି ଏକଥା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।